ଖୋର୍ଦ୍ଧା ବାଣପୁର ବ୍ଲକ ସାମ୍ନାରେ ଲୋକଙ୍କ ଉପରେ ଚଢ଼ିଗଲା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି। କାର ମଡ଼ାଇ ଦେବାକୁ ଉଦ୍ୟମ ହୋଇଥିବା ଅଭିଯୋଗ। ଦୁଇ ପୋଲିସ କର୍ମଚାରୀଙ୍କ ସମେତ 4 ଜଣ ଗୁରୁତର ଆହତ। ବ୍ଲକ ଅଫିସ ସାମ୍ନାରେ ବିଧାୟକଙ୍କ ଗାଡ଼ି ଧକ୍କା ପରେ ତାତିଲେ ଲୋକେ। ଉତ୍ତ୍ୟକ୍ତ ଜନତାଙ୍କ ମାଡ଼ରେ ପ୍ରଶାନ୍ତ ଜଗଦେବ ଲହୁଲୁହାଣ। ବିଧାୟକଙ୍କ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା। ବ୍ଲକ ଚେୟାରମ୍ୟାନ ନିର୍ବାଚନ ପାଇଁ ଯାଉଥିଲେ ବିଧାୟକ। ପୌର ଭୋଟ ଆଗରୁ ଭୁବନେଶ୍ୱରରେ ନିର୍ବାଚନୀ ହିଂସା। ଲକ୍ଷ୍ମୀସାଗର ଥାନା ଆଗରେ ବିଜେପି କର୍ପୋରେଟର ପ୍ରାର୍ଥୀଙ୍କ ସମ୍ପର୍କୀୟଙ୍କୁ ଆକ୍ରମଣ। ହସ୍ପିଟାଲରେ ଭର୍ତ୍ତି। ଗାଡ଼ି ମଧ୍ୟ ଭାଙ୍ଗିଦେଲେ ଦୁର୍ବୃତ୍ତ। ଆଜି ବ୍ଲକ ଚେୟାରମ୍ୟାନ ନିର୍ବାଚନ। ନବନିର୍ବାଚିତ ସମିତି ସଭ୍ୟ ବାଛିବେ ବ୍ଲକ ଅଧ୍ୟକ୍ଷ। ଆଜି ହିଁ ନାମାଙ୍କନ ଦାଖଲ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ପରେ ଭୋଟ। 23 ତାରିଖରେ ଉପାଧ୍ୟକ୍ଷ ଇଲେକ୍ସନ। ଜମି ଆସିଲାଣି ପୌର ନିର୍ବାଚନ। ଜୋରଦାର ହେଲାଣି ପ୍ରଚାର। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଫୁଲ୍ ଦମ୍ରେ କ୍ୟାମ୍ପେନିଂ କରୁଛନ୍ତି ଆଶାୟୀ। ନାମାଙ୍କନ ପ୍ରତ୍ୟାହାର ପରେ 14ରେ ସ୍ପଷ୍ଟ ହେବ ଲଢ଼େଇର ଚିତ୍ର। 24ରେ ପଡ଼ିବ ଭୋଟ। ସମ୍ବଲପୁର ସରଲାକାନି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ମର୍ଣ୍ଣିଂ ୱାକ୍ ବେଳେ ଟ୍ରକ୍ ଧକ୍କାରେ ଓକିଲ ମୃତ। ଟ୍ରକ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ବାରମ୍ବାର ଦୁର୍ଘଟଣା ହେଉଥିବାରୁ ଟ୍ରାଫିକ୍ ପୋଲିସ ମୁତୟନ ଦାବି। ଲଦାଖ ସୀମା ବିବାଦକୁ ନେଇ ଭାରତ ଚୀନ କଥାବାର୍ତ୍ତା। ଚୁସୁଲରେ ପଞ୍ଚଦଶ ପର୍ଯ୍ୟାୟ ଆଲୋଚନା। 13 ଘଣ୍ଟାର ଆଲୋଚନାରେ ସବୁ ବିବାଦୀୟ ସ୍ଥାନର ସମାଧାନ ପାଇଁ ଦାବି ରଖିଲା ନୂଆଦିଲ୍ଲୀ। ଏବଂ ମହିଳା କ୍ରିକେଟ ବିଶ୍ୱକପ୍, ୱେଷ୍ଟଇଣ୍ଡିଜ୍କୁ 318 ରନ୍ର ଟାର୍ଗେଟ ଦେଲା ଭାରତ। ସ୍ମୃତି ମାନ୍ଧନା ଓ ହରମନପ୍ରୀତଙ୍କ ସେଞ୍ଚୁରୀ। ସେପଟେ ଆଜିଠୁ ବେଙ୍ଗାଲୁରୁରେ ଭାରତ ଶ୍ରୀଲଙ୍କା ଦିବାରାତ୍ରି ପିଙ୍କ ଟେଷ୍ଟ।